ରୁଷିଆ ଆକ୍ରମଣ ପରେ ପ୍ରଥମ ଥର ପାଇଁ ୟୁକ୍ରେନର ଉପର କରିଡରରେ ଏକ ବଡ଼ ପରିବର୍ତ୍ତନ ଆସିଛି। ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍‌ସ୍କି ଏବେ ଦେଶର ଦାୟିତ୍ୱ 39 ବର୍ଷୀୟ ଅର୍ଥନୀତିଜ୍ଞ ଏବଂ ବିଶ୍ୱସ୍ତ ସହାୟକ ୟୁଲିଆ ସ୍ଭିରିଡେଙ୍କୋଙ୍କୁ ହସ୍ତାନ୍ତର କରିଛନ୍ତି। ସେ ୟୁକ୍ରେନର ଦ୍ୱିତୀୟ ମହିଳା ପ୍ରଧାନମନ୍ତ୍ରୀ ଏବଂ ଗତ 15 ବର୍ଷ ମଧ୍ୟରେ ଏପରି କରିବାର ପ୍ରଥମ ମହିଳା ହୋଇଛନ୍ତି। 3 ବର୍ଷର ଯୁଦ୍ଧ ପରେ ଯେତେବେଳେ ୟୁକ୍ରେନୀୟ ଜନସାଧାରଣ କ୍ଳାନ୍ତ, ଏହି କ୍ୟାବିନେଟ୍ ପୁନର୍ଗଠନ ଏକ ନୂତନ ଶକ୍ତି ଏବଂ ଦିଗଦର୍ଶନ ହେବାର ପ୍ରୟାସ। ୟୁକ୍ରେନର ଏପର୍ଯ୍ୟନ୍ତ ସବୁଠୁ ଦୀର୍ଘ ସମୟ ଧରି ପ୍ରଧାନମନ୍ତ୍ରୀ ଥିବା ଡେନିସ୍ ସ୍ମିହାଇଲଙ୍କୁ ପ୍ରତିରକ୍ଷା ମନ୍ତ୍ରୀ କରାଯାଇଛି। ୟୁଲିଆଙ୍କ ଜନ୍ମ 25 ଡିସେମ୍ବର 1985ରେ ଚେର୍ନିହିଭ୍ ସହରରେ ହୋଇଥିଲା। ଏକ ସରକାରୀ ପରିବାରରୁ ଆସିଥିବାରୁ ୟୁଲିଆ Kyiv National University of Trade and Economics ପାଠ ପଢ଼ିଥିଲେ ଏବଂ ପରେ ଜର୍ମାନୀ ଏବଂ ସ୍ୱିଡେନରେ ପରିଚାଳନା ପାଠ୍ୟକ୍ରମ କରିଥିଲେ। ଆଶ୍ଚର୍ଯ୍ୟ କଥା, ତାଙ୍କର ଇଂରାଜୀ ଏବଂ ଚାଇନା ଉଭୟ ଭାଷାର ଭଲ ଜ୍ଞାନ ଅଛି, ଯାହା ତାଙ୍କର ଅନ୍ତର୍ଜାତୀୟ ବୁଝାମଣାକୁ ଆହୁରି ମଜବୁତ କରିଥାଏ। ସେ ସରକାରରେ ଜଣେ କଠୋର କିନ୍ତୁ ନୀତିଗତ ସ୍ପଷ୍ଟ ଅଧିକାର ଭାବରେ ବିବେଚନା କରାଯାଏ। ସେ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟର ଜଣେ ବିଶ୍ୱସ୍ତ ବ୍ୟକ୍ତି ଏବଂ ପାଶ୍ଚାତ୍ୟ ଦେଶମାନଙ୍କ ସହିତ ଆଲୋଚନାରେ ଏକ ଦୃଢ଼ ଲିଙ୍କ ଥିଲେ।